ଆପଣଙ୍କ ସହିତ ଆଗରେ ଦେଖାହେଉଛି। ଆମର ଟିକେ ତେଲ ଗାଡ଼ି ଟିକେ ଟିକେ ଖାଇବ ଟିକେ, ତ ପେଟ ଫାଙ୍କା ହେଇଗଲାଣି। ନ ଖାଇଲେ ଆମେ ଯାଇପାରିବା ନା। ଭାଇ, ଗାଡ଼ି ସାଉଣ୍ଡ ମାନେ ଅଲଗା ପ୍ରକାର, ଏକେ ସବୁ ଏକରେ ପଛକୁ ବୁଲିକି ଅନେଇ ମାନେ ପକ୍କା ପୁରା। ଆପଣଙ୍କୁ ରିଆକ୍ସନ୍ ଭିଡ଼ିଓ ଯେମିତି ହେଲେ ଗାଡ଼ିରେ ଆସିବ, ଆପଣ ଦେଖିବେ ଜରୁର। ତେଲ ପକେଇ ଖରା ଜୋର ହେଉଛି, ବର୍ଷା ବି ଟିକେ ଟିକେ ପକେଇଲାଣି। କ'ଣ ଓଦା ପଟାଇକି ଯିବା ବୋଧେ। ହଉ, ଯାହା ହଉ, ସେଇ ବାବାଙ୍କ ଦର୍ଶନ ସବୁ ବାହାରି ଯାଇଛୁ ମାନେ ଯେମିତି ହେଲେ ବାବାଙ୍କ ଦର୍ଶନ କରିକି ଯିବା ନା। ଆଉ ଖରା କେତେ ଜୋର ଦେଖନ୍ତୁ, ଏପଟରେ କଳା ବାଦଲ ପୁରା।
ଗୋଡ଼େ ଦେ, ଗୋଡ଼େ ଦେ, ମତେ କରୁନୁ ମତେ।
ବର୍ଷା ଆସିଲାଣି, ବର୍ଷା ବି ପକେଇଲାଣି ରେ, ଏଠି ଓଦା ହବାରି।
କହିଦିଅ।
ଗାଇସ୍, ବର୍ଷା ପକେଇଲେ ଏଠି ଗୋଟେ ଚାଟ ଦୋକାନ ଭିତରେ ପଇଛୁ।
ମାନେ ଦେଖ ସବୁ ଗୋଳା ପରିସ୍ଥିତି।
ଆମ ସବୁ ଛୋଟ ପିଲା ସବୁ ଅଛନ୍ତି, ଯିବେ ଆମେ ଯିବ ମଣିଆ କତିକି ଯିବ,
ଛୋଟ ପିଲା ଭାରି ହେଲ୍ପ କଲେ, କିନ୍ତୁ କହିଲେ ଚଢି ଯାଅ।
ଚଢି ଯାଉ, କେହି ବିଗିଡ଼ିବେ ନା, କେହି ବିଗିଡ଼ି ନା, ପଶି ଚାଲ।
ଏଉଟା କେତେ ବାଟ ମଣିକ ଧନ? ଏଉଟା ମଣିକ କେତେ ବାଟ?
ମଣିବି।
ଏଉଟା କେତେ ବାଟ?
ସେଇ ଯୋଉଠି ଶିବଲିଙ୍ଗ।
ଯୋଉଠି ଶିବ ବୋଲମ ଯୋଉଠିକି ଯାଉ, ଏଉଠି କେତେ ବାଟ?
ଏଇଠୁ କେତେ
ଏ ଛୁଆ ପିଲାଟା ଜାଣିନେ ତ ନା କଣ?
ମୋ ନାଁ
ସୋନୁ। ଆଉ ତୋ ନା କଣ?
ତତେ ଏତେ ଏତେ ପାଉଡର କିଏ ନଗେଇ ଦେଇଛି?
ସତ ସେଠି।
ତୁ ନଗେଇଛୁ
ଆଉ ତୋ ନା କଣ?
ଆଗେ ଝାଡୁ ନେବା ସେ ପୁଛି ହଉନି।
ପଛ।
ପୁଛ ଯା ପୁଛିବୁନି। ତୋ ନୂଆ ନା କଣ କର ମତେ?
ମୋ ନାଁ ସ୍ମୃତି ନନ୍ଦନ।
ଧନେଶ୍ୱର ସାହୁ।
ଗାଡି ଓଦା ହେଲା, ଏଇ ସେମିତି ଓଦା ପଟାକି ଯିବା। ଆଉ
ଏ ସ୍କୁଲ ଏ ତମେ ଲାଇନ ମାରିବା ପାଇଁ ନୁହଁ, ମୁଁ ଠିକ ଜାଣିଛି। ଯାଉଛ ସ୍କୁଲ ଦି ସାଙ୍ଗ ଆଉ ନୁହଁ।
अबे साले।
ତୋରଟା ସନ୍ତ ସେଠି, ତୋ ନା କଣ? ସାଗରିକା ସେଠି ନା କଣ? ଆଉ
ମୋ ନାଁ ସ୍ମୃତି ରଞ୍ଜନ ସେଠୀ, ତା ନାଁ ସନ୍ତୋଷ ସେଠୀ।
ହଁ, ସ୍ମୃତି ଚନ୍ଦନ ସେଠି।
ସନ୍ତ ସେଇଠି ସନ୍ତ ଡିଜେ
ସନ୍ତ ଡିଜେ ସନ୍ତ 64।
ରେ କଣ କିଛି କହୁନି।
ଏଇ ସେ ଏଇଟା ସ୍କୁଲ ନା କଣ? ସାହାଯ୍ୟ କଲ, ବର୍ଷା ଛାଡ଼ିଲା, ଆମେ ଏବେ ଆସିଛୁ। ହଁ, ଟାଟା ଟାଟା କରିଦିଅ, ଟାଟା କରିଦିଅ।
କା କହିବ ନା ହେଲା, ଟାଟା କରିଦିଅ, ଟାଟା କରିଦିଅ, କ କ କ ଲାଇକ୍ ସବସ୍କ୍ରାଇବ କରିଦିଅ
କା କହିବ ନା, କା କହିବ ନା ମୁଁ ଚାଟ ଦୋକାନ ଭିତରେ ପଶିନି ବୋଲି।
ଲାଇକ୍ ସବସ୍କ୍ରାଇବ୍।
ହଁ ଭାଇ, ବାସ୍ ଆସ।
ବାସ୍। ଏବେ ଚାଲ।
ମଜା ଆସିଗଲା। ପୁଣି ଆମେ ବାହାରି ଗଲୁ ଜାଗା ଉପରକୁ।
କଣ ରିପ୍ଲାଏ ଦଉନୁ?
ଆପଣଙ୍କ ସେବାରେ ଲାଗି ରହିଛୁ ଆମେ।
ହଁ,
ଆପଣଙ୍କୁ ଆଜି ମଣିକ ଦେଖେଇମୁ
ଆଜି ଜିମି ଚାଲ, ଓଦା ପଟାକି ଆଇଛୁ ମାନେ ଦେଖିବୁ। ଏଇ ଦୌଡ଼ିଲେ ରେ ଦି ଜଣ।
ଆଜି। ଚାଲ, ବହୁତ ଖୁସି ଲାଗିଲା ଛୋଟ ପିଲାଙ୍କ ସହ କିଛି ମୁହୂର୍ତ୍ତ ଏନ୍ଜୟ କରିକି। ଆଉ ବର୍ତ୍ତମାନ ପୁଣି ଆମେ ବାହାରିଗଲୁ ଆମ ବାବାଙ୍କ ପାଖକୁ।
ଗାଇସ୍, ଖରା ଦେଖ, ଖରା ଦେଖ, ଏବେ ବର୍ଷା ପକଉଥିଲା।
ଗୋଟେ ଭିଡ଼ିଓ ଫଟୋ ଉଠଉଥିଲୁ।
ଗାଇସ୍, ଏଟା ହଉଛି ସେଇ ପୋଲ ଯୋଉଠି ସବୁବେଳେ ଗାଈ ଶୋଇକି ରହିଥାଏ। ଖସିଯିବ ରେ।
ଦେଖ ଦେଖ ଦେଖ।
ପୋଲ ନା ପୋଲ ଉପରେ ପାଣି ପଳେଇ ଯାଉଛି କଣ
ଓଡ଼ିଆ ଟଙ୍କା ରିଲ୍ସ କରି ବଢିଆ।
ହଁ।
ତୁ କରୁନୁ, ମୁଁ ଧରିଦେମି ତୋର। ଦେହରେ କେମିତି ରହୁଛି।
ଏଠି ଟିକେ ଟ୍ରାଫିକ ଜାମ୍।
Traffic jam.
ଇଏ ବି ସବୁ ଯାଉଛନ୍ତି ବାବାଙ୍କ ଦର୍ଶନ କରିବାକୁ ଯାଉଛନ୍ତି।
ହଁ, ଟୋଟାଲ ସାଇଡ୍ ପ୍ଲିଜ।
ଆମେ ଏଠିକାର ଲୋକାଲ, ଆମେ ଛାଡ଼ିଦିଅ ଜଲ୍ଦି ଜଲ୍ଦି। Local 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 local
Local local DJ ସତ 64।
local local local.
ଏ
ଇଏ ଟିକେ ଏଇ ଟିକେ ଖୁରୁକ ହେଇଛି।
ଲୋକାଲ ଲୋକାଲ ଯେତେ ହେଲେ ବାବାଙ୍କ ଭକ୍ତ
ଲୋକାଲ ଲୋକାଲ।
କିଏ ହର୍ନ ମାରୁଛି? ଅନେଇକି ରହିଲି ଗାଡ଼ି।
ଫାଇନାଲି ଆସି ପହଞ୍ଚିଗଲୁ ବାବାଙ୍କ ଦର୍ଶନ କରିବାକୁ। ଆଉ ଏଠୁ ଗାଡ଼ି ରଖିଦେଇକି ଏଠୁ ଯିବା। ଏମିତି କଣ କହ?
ମୁଁ କହିମି ଗାଡ଼ିଟା ଷ୍ଟାଣ୍ଡ କରିଦେବି, ଜଡ଼ା ଭଳିଆ କରିବା।
ବର୍ଷା ହଉଛି, ଦୋକାନ ଫୋକାନ ଖୋଲିନି କିଛି ନୁହଁ।
ହୁଁ।
ସକାଳୁ ସକାଳୁ ପହଞ୍ଚି ଯାଇଛୁ, ଠିକ୍ ଟାଇମରେ ଆଇଛୁ ନୁହଁ, ବେଶୀ ଭିଡ଼ ନାହିଁ।
ଆଉ ସେ ସାଙ୍ଗେ ସାଙ୍ଗେ କହିବ ତମ ଘର କୋଉଠି,
8:40 ହେଇଛି, ଆସିକି ପହଞ୍ଚି ଯାଇଛୁ ଏଠି।
ଲୁଟିବ ଆଉ
ଲୁଟିବାକୁ ବ୍ରାହ୍ମଣ ଖାଲି କହୁଛି କୋଉଠି ଘର
ସେ ଘଣ୍ଟା ହେଲେ।
ଆସେ ଘଣ୍ଟେ।
ଖସିବା ଆଉ।
ଆମେ ମନ୍ଦିର ଏଥର ପଳେଇ ଦର୍ଶନ ଫର୍ଶନ କରିକି ଦର୍ଶନ ପଳେଇବା।
ହଁ, ଦର୍ଶନ କରି ପଳେଇ ସିଆଡ଼ୁ।
ତାର ସେ ଆଇଲା, ତାଙ୍କର କଣ ଲୀଳା ନାଗିବ ତାଙ୍କର। ଏଇ ଗୋଟେ ଆମରି ଗାଁ ବ୍ରାହ୍ମଣ ଅଛି।
ପୁରା ମନ୍ଦିର ପୁରା ଫାଙ୍କା ଅଛି। ଆପଣ ପୁରା ମନ୍ଦିର ପୁରା ଦେଖିବେ ପୁରା ଭଲ ଲାଗିବ। ଦର୍ଶନ କରିସାରିଲୁଣି ଏବେ। ଏବେ ଟିକେ ବୁଲୁଛୁ ମନ୍ଦିର ଭିତରେ, ଆପଣ ଦେଖାଉଛି ପୁରା ମନ୍ଦିର ଆଜି ପୁରା ଫାଙ୍କା ଅଛି। ଏଠି ଦେଖନ୍ତୁ, ଏଠି ସବୁ ଗ୍ରହ ମାନଙ୍କର ମୂର୍ତ୍ତି ହେଇଛି। ଏଠି ହେଉଛି ଶୁକ୍ର ଗ୍ରହ, ଏ ହେଉଛି ଶନି ଦେବତା, ଏ ହେଉଛି ରାହୁ ଦେବତା, ଏ ହେଉଛି କେତୁ।
ଗାଇଡ ଆଙ୍ଗେଲ କୋଉ ହିସାବରେ ପାଖରେ ଆଉ ଗାଇଡ ଆଙ୍ଗେଲ କରି ଫଟୋ ଉଠା ସିମ୍ପଲ ଉଠା।
ଏଠି ସବୁ ଗ୍ରହ ମାନଙ୍କର ଏଠି ଅଛି ଏଠି ମୂର୍ତ୍ତି। ଏ ଛୋଟ ରଥ, ଏଠି ରଥ ବଢ଼ିଆ ଦେଖାଯାଉଛି ନ।
ଏଇଠି ଯାଉଛି ହେଲା, ଏଇଠି ତ ବସିବ ତିଆରି କରିକି ରଖିବ। ଏଇଠି ମଙ୍ଗଳ ବସିବ ତମର ଏଠି ବର କଣ ବେଲପତ୍ର ମୁଣ୍ଡରେ ଦେଲ, ସିନ୍ଦୁର ହେଇ ଲଗେଇଦବ, ଓମ୍ ସ୍ୱାହା। ଟୋଟାଲ ଏଇଠି କଣ ଏଇଠି ତମେ ବାହା ହେଇଯିବ ନା।
ଗାଇସ୍, ଏଇଟା ଦେଖ ହେଉଛି ମୁଖ୍ୟ ପର୍ବପର୍ବାଣୀ। ଆପଣ ଯେବେ ବି ଆସିବେ ଏଇସବୁ ପର୍ବପର୍ବାଣୀ ଦେଖିକି ଯିବେ।
ସଇଲା, ଟୋଟାଲ 1 ମିଲିୟନ ଭ୍ୟୁ ହବ ତୋର।
ଗାଇସ୍, ଏଠି ଦେଖ ଶିବଲିଙ୍ଗ କେତେ ବଡ଼ ହେଇଛି। ଷ୍ଟାର୍ଟ। ଗାଇସ୍, ଖାଲି ରିଆକ୍ସନ୍ ଦେଖ, ରିଆକ୍ସନ୍ ଭାଇ। ତ ଆସିଲା ବେଳକୁ 3ଟା 3:30 ହେଇଗଲା। ଆଉ ବର୍ଷା ବି ଜୋର ହେଉଥିଲା ଆସିଲା ବେଳକୁ, ଓଦାପଟା ହେଇଯାଇଥିଲୁ। ଆଉ ଆସିଲା ବେଳକୁ ବି ଲାଇନ୍ ନାହିଁ, ମୋବାଇଲରେ ବି ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିପାରିଲା। ଆଉ ଆଜି ସକାଳୁ ଭିଡ଼ିଓ କରିଛି, ଲାଇନ୍ ବି ଆସିଲାନି, ମୋବାଇଲ ଚାର୍ଜ ବସେଇ ଦେଇଥିଲି। ଆଉ ମୋ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଥରେ ବାବାଙ୍କ ଦର୍ଶନ କରିବାକୁ ଯିବେ। ଓଡ଼ିଶାବାସୀ ମୁଁ ଅନୁରୋଧ କରୁଛି, ଥରେ ଜାଗାକୁ ଯିବେ ମାନେ ଥରେ ନା ମାନେ ଆସିବାକୁ ଆଉ ଇଚ୍ଛା ହେବନି, ଏମିତି ମାନେ ଗୋଟେ ଜାଗା ସିଏ, ବୁଝିପାରୁଛନ୍ତି? ଆପଣ ଥରେ ଯେମିତି ହେଲେ ଯିବେ ବାବାଙ୍କ ଦର୍ଶନ କରିବେ। ମୋ ତରଫରୁ ଗୋଟେ ଛୋଟ ଭାଇ ମାନୁଥିବେ ଯଦି ଆପଣ ନିଶ୍ଚିତ ଭାବରେ ଯିବେ। ଆଉ ଏବେ ବ୍ଲଗ୍ ଏବେ ଏଣ୍ଡ କରୁଛି, ଆମେ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।